କରନଗରରେ ଏବେ ବି ଚାଲିଛି ଏନକାଉଣ୍ଟର। ଆତଙ୍କବାଦୀଙ୍କୁ ଧରିବାକୁ ଚାଲିଛି ଅପରେସନ। ଗତକାଲି ସିଆରପିଏଫ୍ କ୍ୟାମ୍ପକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ସିଆରପିଏଫ୍ ପକ୍ଷରୁ ପାଲଟା କାର୍ଯ୍ୟାନୁଷ୍ଠାନ ପରେ ଏକ ଅର୍ଦ୍ଧନିର୍ମିତ ଘରେ ଲୁଚି ରହିଛନ୍ତି ଦୁଇ ଆତଙ୍କବାଦୀ। ସେମାନେ ଯେମିତି କୁଆଡେ ପଳାଇ ନ ପାରିବେ, ସେଇଥିପାଇଁ ଚାରିପଟ ସିଲ୍ କରାଯାଇ ସୁରକ୍ଷା କର୍ମୀମାନେ ଅପରେସନ ଚଳାଇଛନ୍ତି। ଗତକାଲି ଦିନ 10ଟାରୁ ଅପରେସନ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ଆତଙ୍କବାଦୀମାନେ ଧରାପଡ଼ିନାହାନ୍ତି। ସନ୍ଦେହ କରାଯାଉଛି ଦୁଇ ଜଣ ଆତଙ୍କବାଦୀ ଅଛନ୍ତି। ଗତକାଲି ଏମାନଙ୍କ ଆକ୍ରମଣରେ ଜଣେ ସିଆରପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ତେବେ ସିଆରପିଏଫ୍ କ୍ୟାମ୍ପ ଭିତରକୁ ଆତଙ୍କବାଦୀଙ୍କ ପ୍ରବେଶକୁ ଯବାନମାନେ ପଣ୍ଡ କରିଦେବାରୁ ଏକ ବଡ଼ ଆକ୍ରମଣକୁ ଏଡ଼ାଇ ଦିଆଯାଇପାରିଛି।
The operation is in the advanced stage, and the parties are we are doing in the final stage. It is in the final stage. Okay. So once we get the further details, we'll update you.
Sir, why is it taking so much of time?
No, it's a built-up accommodation and it's under construction building, and we have been successful in localizing them, and we are also successful in trying to do a deliberate assault. So as you know, deliberate assault will take some time, so it needs planning that we have followed, and we are expecting it to over very soon. Thank you.
Karannagar ଆକ୍ରମଣରେ ଶହୀଦ ହୋଇଥିବା ଶହୀଦ ଯବାନ ମୁହାଜିଦ ଖାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗତକାଲି ଆତଙ୍କବାଦୀମାନେ ସିଆରପିଏଫ୍ କ୍ୟାମ୍ପରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ପ୍ରତିରୋଧ କରିଥିଲେ ମୁଜାହିଦ ଖାନ। ଏହି ସମୟରେ ଆତଙ୍କବାଦୀଙ୍କ ଗୁଳି ମୁହାଜିଦକୁ ବାଜିଥିଲା। ସେହିପରି ସଞ୍ଜୁୱାନ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେନାର ବରିଷ୍ଠ ଅଧିକାରୀଙ୍କ ସହିତ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଶହୀଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସୁଞ୍ଜୁଆନା ସେନା କ୍ୟାମ୍ପ ଉପରେ ଆକ୍ରମଣ ଘଟଣାରେ ଆଉ ଜଣେ ଯବାନଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି। ତିନି ଆତଙ୍କବାଦୀଙ୍କୁ ନିପାତ ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏନକାଉଣ୍ଟର ସ୍ଥାନରୁ ଆଉ ଜଣେ ଯବାନଙ୍କ ମୃତ ଶରୀର ଉଦ୍ଧାର କରାଯାଇଥିଲା। ଏଥିସହିତ ସେନା କ୍ୟାମ୍ପ ଉପରେ ଆକ୍ରମଣ ଘଟଣାରେ 6 ଯବାନ ଶହୀଦ ହୋଇଛନ୍ତି। ପୂର୍ବରୁ 5 ଜଣ ଯବାନ ଶହୀଦ ହୋଇଥିଲେ। ଏଥିସହିତ ଏନକାଉଣ୍ଟରରେ ଜଣେ ସ୍ଥାନୀୟ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଥିସହିତ 3 ଜଣ ଜୈଶ ମହମ୍ମଦ ଆତଙ୍କୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଆତଙ୍କବାଦୀଙ୍କ ଆକ୍ରମଣରେ 10ରୁ ଅଧିକ ଲୋକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରେ 2 ଜଣ ଆର୍ମି ଅଫିସର, 6 ଜଣ ମହିଳା ଏବଂ 2 ଜଣ ଶିଶୁ ଅଛନ୍ତି।
Giving the evidences to Pakistan will have to be a continuous process because it has to be proven over and over and again, as many number of times, that their involvement is there for everybody to see it. And the evidences will only strengthen that argument. So giving that does not deny us our right to respond adequately and at a time which we think fit. Pakistan will pay for this misadventure.
26/11 Mumbai ଆକ୍ରମଣର ମାଷ୍ଟର ମାଇଣ୍ଡ ହଫିଜ ସଇଦକୁ ଆତଙ୍କବାଦୀ ଘୋଷଣା କରିଛି ପାକିସ୍ତାନ। ଏଥିସହିତ ହଫିଜକୁ ଯୋଗାଇ ଦିଆଯାଉଥିବା ସୁରକ୍ଷା ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଛି। ହଫିଜର ଘର ଆଗରେ ଥିବା ବ୍ୟାରିକେଡକୁ ଉଠାଇ ଦିଆଯାଇଛି। ଜାତିସଂଘ ପକ୍ଷରୁ ନିଷିଦ୍ଧ କରାଯାଇଥିବା ଆତଙ୍କବାଦୀ ଏବଂ ଆତଙ୍କବାଦୀ ସଂଗଠନମାନଙ୍କୁ ବ୍ୟାନ୍ କରିବା ପାଇଁ ଆଗତ ଏକ ଅଧ୍ୟାଦେଶକୁ ପାକିସ୍ତାନ ରାଷ୍ଟ୍ରପତି ମାମନୁନ ହୁସେନ ମଞ୍ଜୁରୀ ଦେଇଛନ୍ତି। ଏହାଫଳରେ ଲସ୍କର ତୋଇବା, ଜମାତ ଉଦ୍ ଦାୱା, ହରକତୁଲ ମୁଜାହିଦ୍ଦିନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ହଫିଜ ସଇଦ ଆତଙ୍କୀ ସଂଗଠନ ଜମାତ ଉଦ୍ ଦାୱାର ମୁଖ୍ୟ ଭାବେ ଏବେ କାର୍ଯ୍ୟ କରୁଛି।
ये बड़ी हम सराहना करते हैं प्रेसिडेंट साहब की इस कार्रवाई की कि एक्शन ठीक है, हाफिज सईद के खिलाफ एक्शन ऑर्डर जरूर हो जाएगा, पर क्या वो एक्शन जमीन पर ट्रांसलेट होगा? क्या हाफिज सईद के ऊपर एक्शन लिया जाएगा? क्या प्रेसिडेंट की, उनकी पाकिस्तान के प्रेसिडेंट की हिम्मत है कि आर्मी के खिलाफ चला जाए? वो नाम बदल देंगे हाफिज सईद का, पहले तो स्थान बदल देंगे, उसको 3 महीने इधर उधर सेफ जगह में डाल देंगे, वो मुरी हिल स्टेशन वगैरह में कहीं उसको बंगले में रख लेंगे, और उसके बाद में 3-4 महीने के बाद वो दूसरी पार्टी का हेड बन जाएगा, पार्टी का नाम चेंज कर देंगे, पार्टी का हेडक्वार्टर चेंज कर देंगे, और क्या होगा? यही होगा।
ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିବା ବେଳେ ମନ୍ତ୍ରୀ ଶୋଇପଡ଼ିବାର ଦେଖିବା ପାଇଁ ମିଳିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ରେକର୍ଡ କରାଯାଇଥିବା ଭାଷଣ ଚାଲିଥିବା ବେଳେ ଷ୍ଟେଜ୍ରେ ଶୋଇପଡ଼ିଥିଲେ କ୍ୟାବିନେଟ୍ ମିନିଷ୍ଟର କୁସୁମ ସିଂ ମହଦେଲେ। ମଧ୍ୟପ୍ରଦେଶର ପନ୍ନା ଜିଲ୍ଲାରେ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୁସୁମ ସିଂ ମହଦେଲେ। ତେବେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଚାଲିବା ବେଳେ ମନ୍ତ୍ରୀଙ୍କୁ ଶୋଇଥିବାର ଦେଖିବା ପାଇଁ ମିଳିଥିଲା। ଏହି ସଭାରେ ଜିଲ୍ଲାପାଳ, କୃଷି ଅଧିକାରୀଙ୍କ ସମେତ ଅନେକ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ମନ୍ଦିର ପରିଦର୍ଶନ। ନିର୍ବାଚନ ପ୍ରଚାରରେ କର୍ଣ୍ଣାଟକ ଗସ୍ତରେ ଥିବା ରାହୁଲ କୁଲବୁର୍ଗୀର ମନ୍ଦିର ପରିଦର୍ଶନ କରିଛନ୍ତି। ଆସନ୍ତା ଏପ୍ରିଲ ମେରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ରାହୁଲ କର୍ଣ୍ଣାଟକ ଗସ୍ତ କରିଛନ୍ତି।
ସେପଟେ ସେ ଏକ ରାଲିରେ ଲୋକଙ୍କୁ ସମ୍ବୋଧନ କରୁଥିବା ବେଳେ ମାଇକ୍ ଖରାପ ହୋଇଯାଇଥିଲା, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିଲା। କିଛି ସମୟ ପରେ ନୂଆ ମାଇକ୍ ଲାଗିବା ପରେ ସେ ନିଜର ଭାଷଣ ପୂରା କରିଥିଲେ। କର୍ଣ୍ଣାଟକରେ ଶାସନାଧୀନ ଥିବା ସିଦ୍ଧରମୈୟାଙ୍କ କଂଗ୍ରେସ ସରକାରର କାର୍ଯ୍ୟକାଳ ଆସନ୍ତା ମେ 30 ତାରିଖରେ ଶେଷ ହେବ।
कर्नाटक में हमारा बहुत अच्छा दौरा हुआ, लाखों लोगों से मैं मिला, बहुत अच्छी बातचीत हुई, बहुत अच्छा माहौल है कांग्रेस पार्टी का। प्रोफेशनल से भी काफी अच्छी बातचीत हुई और थोड़ा मैंने उनको आज बताया कि बीजेपी हिंदुस्तान के इंस्टीट्यूशंस को कैप्चर करने की कोशिश कर रही है, आरएसएस अपने लोगों को हर इंस्टीट्यूशन में डालने की कोशिश कर रही है। तो इन्होंने भी कहा ये बिल्कुल गलत है। मोहन भागवत जी का बयान तो आपने सुना होगा। बहुत दुखी की बात है कि मोहन भागवत जी ने ऐसी बात की है।
Rahul Gandhi, we had lunch with him, dinner with him. He never had non-vegetarian food. He never went to add non-vegetarian food and went to any temple. He know the culture of this land. He know the culture of this one. He is simply, politically, he is creating, Yediyurappa is creating a lot of problem. Was Yediyurappa there inside? It is we were there, our own leaders were there. Nothing has happened. How in this entire Basavanad, non-vegetarian itself is not been served. Myself, I have taken all vegetarian food. I being a daily non-vegetarian guy, I am taking vegetarian food. This is all nonsense.
ପ୍ରଥମ କିନ୍ନର ଭାବେ ତ୍ରିଥ୍ୱୀ ସେଠୀ ପାଇଲେ ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍। କେରଳର କୋଚିନ୍ ସହରରେ ରହୁଥିବା ପୃଥ୍ୱୀ ସେଠୀଙ୍କୁ ମିଳିଛି ମୁଦ୍ରା ଲୋନ୍। ଏଥିସହିତ ତାଙ୍କୁ ପ୍ରଥମ କାର୍ଗିଲ ପରିଚୟ ପତ୍ର ପ୍ରଦାନ କରିଛନ୍ତି କେରଳ ସରକାର। କେରଳର ହସ୍ତତନ୍ତ ବିଭାଗ ତାଙ୍କୁ ଏହି ପରିଚୟ ପତ୍ର ପ୍ରଦାନ କରିଛି। ମୁଦ୍ରା ଲୋନ୍ ପାଇଥିବା ପୃଥ୍ୱୀ ତାଙ୍କର ବ୍ୟବସାୟ ଆରମ୍ଭ କରିଛନ୍ତି।
To do their own activity in their own way. So the transgenders also will come in the mainstream of the whole society. So the purpose of the Mudra loan has now become fulfilled due to the action of the local SBI branch. So I will definitely put this case before the attention of the Prime Minister. So I think it is a prideful moment in my life that a lady, she has got the loan of 1 lakh rupees from the State Bank of India as per the Mudra loan scheme.
Mudra loan पे पहला केरला में मैं ट्रांसजेंडर जो कैटेगरी में मैं पहली बार मैं लिया, तो बहुत खुश है। तो आज ये बीजेपी प्रेसिडेंट कुमार सर मेरे से सुबह फ़ोन करके मेरे को विश किया था। तो आज मेरे को मेरे ज़िंदगी में बहुत खुशी का दिन है, क्योंकि एक जन इधर आगे से मेरे को आगे विश कर रहा है और दूसरी बात है कि मेरा आज स्टॉल विजिट करने के लिए आ रहे हैं। बहुत खुश है मैं, ज़िंदगी मेरा आगे बढ़ रहे हैं मेरे और मैं सक्सेस हो गए, क्योंकि मेरा जो परिश्रम है इसका प्लस पॉइंट बोलेंगे, मैं बहुत मेहनत किया।
ମୁମ୍ବାଇର ମୁଦ୍ରା ଅଞ୍ଚଳର ଏକ ପ୍ଲାଷ୍ଟିକ ଗୋଦାମରେ ନିଆଁ ଲାଗିଯାଇଥିଲା। ନିଆଁରେ ସମ୍ପୂର୍ଣ୍ଣ ଗୋଦାମଟି ପୋଡ଼ି ଛାରଖାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି।
कारण तो अभी बता नहीं सकते, अभी कैजुअलिटी के भी अभी तो फिलहाल बता नहीं सकते, अभी कोई कैजुअलिटी नहीं निकला है, लेकिन मालूम नहीं उसके अंदर कुछ निकलेंगे तो बाद में हो सकता है कूलिंग ऑपरेशन के बाद में हम लोग सर्च करेंगे।
ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଖେଳାଯିବ ପଞ୍ଚମ ଦିନିକିଆ। ପୋର୍ଟ ଏଲିଜାବେଥରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ବିଜୟ ସହିତ ଦକ୍ଷିଣ ଆଫ୍ରିକା ମାଟିରେ ପ୍ରଥମ ୱାନ୍ଡେ ସିରିଜ୍ ଜିତି ଇତିହାସ ରଚିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। 6 ଟିକିଆ ସିରିଜ୍ରେ ଭାରତ 3-1ରେ ଆଗୁଆ ରହିଛି। ପ୍ରଥମ 3 ମ୍ୟାଚ୍କୁ ଭାରତ ଏକତରଫା ଜିତିବା ପରେ ଚତୁର୍ଥ ଦିନିକିଆରେ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଆହତ କାରଣରୁ ଚତୁର୍ଥ ଦିନିକିଆରେ ବାଦ୍ ପଡ଼ିଥିବା ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ କେଦାର ଯାଦବଙ୍କୁ ଦଳ ପୁଣି ଥରେ ବିଶ୍ରାମ ଦେଇପାରେ। ତାଙ୍କ ଜଙ୍ଘ ମାଂସପେଶୀରେ ଆଘାତ ଲାଗି ସେ ଚତୁର୍ଥ ଦିନିକିଆରୁ ବାଦ୍ ପଡ଼ିଥିଲେ। ତେବେ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ନେଇ ଦଳ ଚିନ୍ତାରେ ରହିଛି। ଟେଷ୍ଟ ସିରିଜ୍ ପରେ ଦିନିକିଆରେ ମଧ୍ୟ ଫ୍ଲପ୍ ରହିଛନ୍ତି ହିଟ୍ ମ୍ୟାନ୍ ରୋହିତ ଶର୍ମା। ଏଥିସହିତ ମିଡିଲ୍ ଅର୍ଡରକୁ ନେଇ ମଧ୍ୟ ଚିନ୍ତାରେ ଭାରତୀୟ ଦଳ। ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ରନ୍ ସଂଗ୍ରହ କରିବାରେ ବିଫଳ ହୋଇଥିବାରୁ ଦଳ ମ୍ୟାନେଜମେଣ୍ଟକୁ ଚିନ୍ତାରେ ପକାଇଛି। ପୋର୍ଟ ଏଲିଜାବେଥ ପିଚ୍ରେ ଟିମ୍ ଇଣ୍ଡିଆର ରେକର୍ଡ ବହୁତ ଖରାପ ରହିଛି। 1992ରୁ ଏପର୍ଯ୍ୟନ୍ତ ଏହି ପିଚ୍ରେ ଖେଳାଯାଇଥିବା ସମସ୍ତ 5ଟି ଦିନିକିଆରେ ପରାଜୟର ସାମ୍ନା କରିଛି ଟିମ୍ ଇଣ୍ଡିଆ। 2002ରେ ଦୁର୍ବଳ କେନିଆଠାରୁ ମଧ୍ୟ ପରାସ୍ତ ହୋଇଥିଲା ଭାରତ। ଏଥିସହିତ ଏହି ପଡ଼ିଆ ଆଉ ଏକ କାରଣ ପାଇଁ ମଧ୍ୟ ଚର୍ଚ୍ଚାରେ ରହିଛି। 2001ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ସିରିଜ୍ରେ କ୍ରିକେଟ ଲିଜେଣ୍ଡ ସଚିନଙ୍କ ନାଁରେ ଆସିଥିଲା ବଲ୍ ଟ୍ୟାମ୍ପରିଂ ଅଭିଯୋଗ। ଏଥିପାଇଁ ତାଙ୍କୁ ବାସନ୍ଦ ମଧ୍ୟ କରାଯାଇଥିଲା।
ଶତକ ପରେ ଶତକ ହାସଲ କରିଥିବା ବିରାଟଙ୍କ ବ୍ୟାଟିଂକୁ ପ୍ରଶଂସା କରିଛନ୍ତି ବହୁ ପୂର୍ବତନ ଖେଳାଳି। ତାଙ୍କ ବ୍ୟାଟିଂ ଟେକ୍ନିକ୍ ପାଇଁ ସମସ୍ତେ ତାଙ୍କ ପ୍ରଶଂସାର ଶତମୁଖ। ତେବେ ଚତୁର୍ଥ ଦିନିକିଆରେ ବିରାଟଙ୍କ ଏକ ଛକାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ଲୁଙ୍ଗି ଏନଗିଡିଙ୍କ ବଲ୍କୁ ଷ୍ଟ୍ରେଟ୍ ଡ୍ରାଇଭ୍ ମାରି ଛକା ମାରିଥିଲେ। ଗୁଡ୍ ଲେନ୍ଥ ବଲ୍କୁ ବିରାଟ ବାଉଣ୍ଡ୍ରି ବାହାରକୁ ପଠାଇବାରେ ସଫଳ ହୋଇଥିଲେ। ଏମିତି ସଟ୍ କ୍ରିକେଟ ପଡ଼ିଆରେ କମ୍ ଦେଖିବାକୁ ମିଳିଥାଏ ବୋଲି ପୂର୍ବତନ ଖେଳାଳି କହିଛନ୍ତି। ଭାରତୀୟ ପୁରୁଷ ହକି ଦଳ ଲଗାତାର ଭଲ ପ୍ରଦର୍ଶନ କରିଆସୁଛି। ଏହି ପ୍ରଦର୍ଶନ ଆଗକୁ ମଧ୍ୟ ଜାରି ରହିବ। ଚଳିତ ବର୍ଷ ସୁଲତାନ ଆଜଲାନ ଶାହ କପ୍ ଏବଂ କମନୱେଲ୍ଥ ଗେମ୍ସରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଭାରତୀୟ ହକି ଅଧିନାୟକ ମନପ୍ରୀତ ସିଂ। ଭାରତ 2017ରେ ବେଶ୍ ଭଲ ପ୍ରଦର୍ଶନ କରିଥିଲା। ଭୁବନେଶ୍ୱରରେ ହୋଇଥିବା ହକି ୱାର୍ଲଡ ଲିଗ୍ ଫାଇନାଲରେ ବ୍ରୋଞ୍ଜ ଏବଂ ନ୍ୟୁଜିଲାଣ୍ଡରେ ଶେଷ ହୋଇଥିବା ଚତୁର୍ରାଷ୍ଟ୍ରୀୟ ହକି ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲା ଭାରତ। ସମ୍ଭାବିତ 33 ଜଣିଆ ଦଳ ସୋମବାରଠାରୁ ଅଭ୍ୟାସ ଆରମ୍ଭ କରିଛନ୍ତି। କମନୱେଲ୍ଥ ଗେମ୍ସରେ ଦଳ ଭଲ ପ୍ରଦର୍ଶନ କଲେ 2020 ଟୋକିଓ ଅଲିମ୍ପିକ୍ସ ଟିକଟ ହାସଲ କରିବ। ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କୁ ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ସମ୍ମାନ। ଅଷ୍ଟ୍ରେଲିଆ କ୍ରିକେଟ ପକ୍ଷରୁ ଦିଆଯାଉଥିବା ଆଲାନ୍ ବୋର୍ଡର ଟ୍ରଫି ଚଳିତ ବର୍ଷ ଷ୍ଟିଭେନ୍ ସ୍ମିଥଙ୍କୁ ମିଳିଛି। ଆସେସ୍ ସିରିଜ୍ରେ ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିବା ଷ୍ଟିଭେନ୍ ସ୍ମିଥଙ୍କୁ 246ଟି ଭୋଟ ମିଳିଥିଲା। ଚଳିତ ବର୍ଷ ସ୍ମିଥ୍ 81.56 ହାରରେ 1305 ରନ୍ ସଂଗ୍ରହ କରିଛନ୍ତି। ସେ ପୂର୍ବରୁ 2015ରେ ଏହି ପୁରସ୍କାର ଜିତିଥିଲେ। ଏହି ସମ୍ମାନ ପାଇଁ ଦ୍ୱିତୀୟ ସ୍ଥାନରେ ଥିବା ନାଥନ ଲାୟନଙ୍କୁ 156ଟି ଭୋଟ ମିଳିଥିଲା। ବିଶ୍ୱକପ୍ ହିରୋ ହରମନପ୍ରୀତଙ୍କ ନେତୃତ୍ୱରେ ଟି-20ରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ମହିଳା ଦଳ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ଭଲ ପ୍ରଦର୍ଶନ କରିବା ପରେ ଆଜିଠାରୁ ଆରମ୍ଭ ହେଉଛି ଟି-20 ସିରିଜ୍। ଭାରତ ଏହି ସିରିଜ୍ରେ 5ଟି ଟି-20 ମ୍ୟାଚ୍ ଖେଳିବ। ଦକ୍ଷିଣ ଆଫ୍ରିକାକୁ ଦିନିକିଆ ସିରିଜ୍ରେ 2-1ରେ ହରାଇଥିବା ଭାରତ ଟି-20 ସିରିଜ୍ ଜିତିବ ବୋଲି କହିଛନ୍ତି ଭାରତୀୟ ଅଧିନାୟକ ହରମନପ୍ରୀତ ସିଂ। ଘରୋଇ ପଡ଼ିଆରେ 3-0ରେ ୱେଷ୍ଟ ବର୍ମିକ୍ ଆଲବିନ୍କୁ ମାତ୍ ଦେଇଛି ଚେଲସା। ବେଲଜିୟମ ୱିଜାର୍ଡଙ୍କ 2ଟି ଗୋଲ୍ ବଳରେ ଚେଲସା ଏହି ବିଜୟ ହାସଲ କରିଛି। ପ୍ରିମିୟର ଲିଗ୍ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମରୁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ ଚେଲସା ଖେଳାଳି। 25 ମିନିଟ୍ରେ ପ୍ରଥମ ଗୋଲ୍ ସ୍କୋର କରିଥିଲେ ୱିଜାର୍ଡ। ଏହି ବିଜୟ ସହିତ 27ଟି ମ୍ୟାଚ୍ରୁ 53 ପଏଣ୍ଟ ହାସଲ କରିଛି ଚେଲସା।
ହାଇକୋର୍ଟରେ ଖାଲି ପଡ଼ିଥିବା ବିଚାରପତି ପଦବୀ ପୂରଣ ଦାବିରେ ହାଇକୋର୍ଟ ବାର ଆସୋସିଏସନ ଚଳାଇଥିବା କାର୍ଯ୍ୟ ବନ୍ଦ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। 19 ତାରିଖ ଯାଏଁ ଚାଲିବ ଏହି ଆନ୍ଦୋଳନ। ଏହି ସମୟରେ ଆସୋସିଏସନର ସଦସ୍ୟମାନେ କାର୍ଯ୍ୟରେ ଯୋଗଦେବେ ନାହିଁ। ନିୟମ ଅନୁସାରେ ହାଇକୋର୍ଟରେ 27ଟି ବିଚାରପତି ପଦବୀ ରହିଛି। ତେବେ ମାତ୍ର ଏବେ 16 ଜଣ ବିଚାରପତି ଅଛନ୍ତି। ତେଣୁ ତୁରନ୍ତ ବିଚାରପତି ପଦବୀ ପୂରଣ ପାଇଁ ଆସୋସିଏସନ ଦାବି କରିଛି। ସେହିପରି ମାମଲାଗୁଡ଼ିକର ଲିଷ୍ଟିଂରେ ମଧ୍ୟ ସମସ୍ୟା ହେଉଛି। ଏହାର ସମାଧାନ ପାଇଁ ଦାବି କରିଛି ଆସୋସିଏସନ। ଏନେଇ ଆସନ୍ତା 16 ତାରିଖରେ ଆସୋସିଏସନର ପରବର୍ତ୍ତୀ ବୈଠକ ବସିବ।
ଯେତେବେଳେ ଓଡ଼ିଶା ହାଇକୋର୍ଟରେ 22 ପ୍ଲସ୍ 5 27 ଜଣ ଷ୍ଟ୍ରେନ୍ଥ ରହିଛି, ଆଜିକା ଦିନରେ 14 ଜଣଙ୍କୁ ନେଇକି କାମ କରିବା ବଡ଼ କଷ୍ଟକର ହେଇଯାଉଛି। ତେଣୁ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ କେସ୍ ମଧ୍ୟ ପଡ଼ିପାରୁନାହିଁ। ତେଣୁ ଏଠି ଜେନେରାଲ ବଡ଼ିରେ କନସିୟସଲି ଡିସାଇଡ଼ ହେଲା ଯେ ଆମେ ଏ କାର୍ଯ୍ୟବନ୍ଦ ଯେଉଁ ଆନ୍ଦୋଳନ ଅଛୁ, ସିଜେସନ୍ ଅଫ୍ ୱାର୍କ।
ଯେ ଆମେ ଇମିଡ଼ିଏଟଲି ସେସେସନ୍ ଅଫ୍ ୱାର୍କ କରିବା ଏବଂ ଆଉ ଥରେ ଆମେ ମିଟିଂ ପୁଣି କରିକିରି ବସିବା ଶୁକ୍ରବାର ଦିନ, ଆଉ ଜେନେରାଲ ବଡି ମିଟିଂ ହେବ 19 ତାରିଖ ଦିନ 1:20 ବେଳେ। ଏ ଆମର ସିଦ୍ଧାନ୍ତ ହେଇଛି।
ଯୁବତୀଙ୍କୁ ହତ୍ୟା ଅଭିଯୋଗ। ଏଭଳି ଏକ ଅଘଟଣ ଘଟିଛି ଜଗତସିଂହପୁର ଅଞ୍ଚଳରେ। ଅଖା ଭିତରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ରଘୁନାଥପୁର ଥାନା ମୁଣ୍ଡାଳ ନିକଟ ଧଳାତଙ୍ଗଡ଼ ଜଙ୍ଗଲରୁ ମୃତଦେହକୁ ଉଦ୍ଧାର କରାଯାଇଛି। ଅଖା ଭିତରେ ହାତଗୋଡ଼ ବନ୍ଧା ହୋଇଥିବା ବେଳେ ଯୁବତୀଙ୍କୁ ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ଏନେଇ ରଘୁନାଥପୁର ପୋଲିସର ତନାଘନା ଜାରି ରହିଛି। କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ତାଙ୍କ ସଭ୍ୟପଦକୁ କାଏମ ରଖିଲେ ସର୍ବୋଚ୍ଚ ଅଦାଲତ। ନିର୍ବାଚନ ବେଳେ ଭୁଲ ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗରେ ଓଡ଼ିଶା ହାଇକୋର୍ଟ ଯୋଗେଶଙ୍କ ବିଧାନସଭା ସଭ୍ୟପଦକୁ ରଦ୍ଦ କରିଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯୋଗେଶ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ବେଞ୍ଚ ଆଜି ମାମଲାର ଶୁଣାଣି କରି ଯୋଗେଶଙ୍କ ସଭ୍ୟପଦକୁ କାଏମ ରଖିଛନ୍ତି। ଯୋଗେଶ ସିଂଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଓ ପୀତାମ୍ବର ଆଚାର୍ଯ୍ୟ ଲଢ଼ିଥିଲେ।
ମୋର ଜାତି ଉପରେ କୌଣସି ଇଏ ନଥିଲା। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମୋତେ ଜାତି ଉପରେ ନ୍ୟାୟ ଦେଇଥିଲେ, କିନ୍ତୁ ମୋର ଏଫିଡେଭିଟ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ସେଥିରେ ମାନ୍ୟବର ହାଇକୋର୍ଟ ମୋର ସଭ୍ୟପଦ ରଦ୍ଦ କରିଥିଲେ। କିନ୍ତୁ ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସେଥି ଉପରେ ରିହାତି ଦେଇଛନ୍ତି ହାଇକୋର୍ଟର ରାୟ ଉପରେ। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି।
ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ କାଏମ ରହିଲା ବୋଲି ଆଜି ମାନ୍ୟବର ସୁପ୍ରିମକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଭାବେ କହିଥିଲେ ଯେ ଶ୍ରୀ ଯୋଗେଶ ସିଂ ହେଉଛନ୍ତି ଭୂଇଁଆ ଏବଂ ଜାତିରେ ଆଦିବାସୀ, କିନ୍ତୁ ତାଙ୍କ ଆଫିଡେଭିଟ୍ରେ କିଛି ତଥ୍ୟ ନାହିଁ ବୋଲି ଦର୍ଶାଇ ହାଇକୋର୍ଟ ଯେଉଁ ଅନ୍ୟାୟ ଆଦେଶ ପ୍ରଦାନ କରିଥିଲେ, ଆଜି ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ରହିତାଦେଶ ଜାରି କରିଛନ୍ତି। ବିଧାୟକ ଶ୍ରୀ ସିଂ ବିଧାୟକ ହିସାବରେ କାର୍ଯ୍ୟ କରିବେ। ଅନ୍ୟାଦେଶ ପର୍ଯ୍ୟନ୍ତ ଏ ଆଦେଶ ବଳବତ୍ତର ରହିବ।
ରାଉରକେଲା ନିକଟରେ ଥିବା ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସରେ ଶିବରାତ୍ରି ପାଳନ ଲାଗି ବ୍ୟାପକ ଆୟୋଜନ କରାଯାଇଛି। ସୁରୁଖୁରୁରେ ଏହି ପର୍ବକୁ ସମ୍ପନ୍ନ କରିବାକୁ ଦିଆଯାଇଛି ବିଶେଷ ଧ୍ୟାନ। ମନ୍ଦିର ପରିସରରେ ବାରିକେଡ୍ ନିର୍ମାଣ ଲାଗିଛି। ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଶଙ୍ଖ ଓ କୋଏଲ ନଦୀର ସଙ୍ଗମ ସ୍ଥଳ ତଥା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ବେଦବ୍ୟାସ ପୀଠ। ପାନପୋଷ ପଟରୁ ଭକ୍ତଙ୍କ ଆସିବା ଲାଗି ବ୍ରାହ୍ମଣୀ ନଦୀ ଉପରେ କରାଯାଇଛି ଅସ୍ଥାୟୀ ବାଉଁଶ ପୋଲ। ଭଦ୍ରକ ଜିଲ୍ଲା ଆଖଣ୍ଡଳମଣିରେ ବି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଜାଗର ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ପ୍ରଶାସନ ଓ ସେବାୟତଙ୍କୁ ନେଇ ବସିଥିଲା ପ୍ରସ୍ତୁତି ବୈଠକ। ମନ୍ଦିରର ରଙ୍ଗକାମ ସହ ଆଖପାଖ ପରିବେଶ ସଫାସୁତୁରା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ ସହ ବାରିକେଡ୍ ବ୍ୟବସ୍ଥା କରାଯାଇଛି। ବୈତରଣୀ ନଦୀ ପାର ହୋଇ ଆସୁଥିବା 3ଟି ଘାଟରେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଓଡ୍ରାଫ୍ ଟିମ୍ ମୁତୟନ କରାଯିବ। ଜାଗର ଦିନ ସନ୍ଧ୍ୟା 6ଟା ପରେ ନଦୀ ଘାଟରେ ଡଙ୍ଗା ଚଳାଚଳ ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ପ୍ରମୁଖ ଶୈବପୀଠ। ଲିଙ୍ଗରାଜଙ୍କ ଶିବରାତ୍ରି ଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶିବରାତ୍ରିକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାତି 3ଟାରେ ମଙ୍ଗଳ ଆଳତୀ ଅବକାଶ ସହ ସମସ୍ତ ନୀତିକାନ୍ତି ଠିକ୍ ସମୟରେ ଆରମ୍ଭ କରାଯିବ। ରାତି 10ଟାରେ ଉଠିବ ମହାଦୀପ। ଆଇନ ଶୃଙ୍ଖଳା ସହ ମନ୍ଦିର ପରିସରରେ ଆଲୋକ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ଜାଗର ପାଇଁ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହେବାରେ ସମ୍ଭାବନା ରହିଛି। ଶୃଙ୍ଖଳିତ ଦର୍ଶନ ଲାଗି ଜିଲ୍ଲା ପ୍ରଶାସନ ଓ ସେବାୟତ ସମିତି ପକ୍ଷରୁ ମିଳିତ ଭାବେ ସମସ୍ତ ଆୟୋଜନ କରାଯାଇଛି। ତେଣୁ ସ୍ୱତନ୍ତ୍ର ବାରିକେଡ୍ ସହ ଟ୍ରାଫିକ୍ ବ୍ୟବସ୍ଥା ଉପରେ କଟକଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଘରକୁ ଗୋବର ଫିଙ୍ଗିବା ଘଟଣାରେ ପୋଲିସ ଆଉ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ନାଁ ବଳିଆ। ତାଙ୍କୁ ପୋଲିସ ଖଣ୍ଡଗିରି ଅଞ୍ଚଳରୁ ଗିରଫ କରିଛି। ଏଥିସହ ଗୋବର ଫିଙ୍ଗା ଘଟଣାରେ ଗିରଫଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଗତ ଶନିବାର ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ପାଣ୍ଡିଆନଙ୍କ ସରକାରୀ କ୍ୱାର୍ଟର୍ସକୁ ଧସେଇ ପଶିବା ସହ ଫାଟକକୁ ଗୋବର ମାଡ଼ କରିଥିଲେ। ଏହି ଘଟଣାରେ ପୋଲିସ 4 ଜଣ ବିଜେପି କର୍ମୀକୁ ଗିରଫ କରିଥିଲା। ମହଙ୍ଗା ପଡ଼ିଲା କମେଣ୍ଟ ମରା। ମହିଳାଙ୍କଠାରୁ ନିର୍ଦ୍ଧୁମ ଛେଚା ଖାଇଲେ ଯୁବକ। ବାଲେଶ୍ୱର ବାହାନଗା ବ୍ଲକ ଗୋପାଳପୁର ରାସ୍ତାରେ ଘଟିଛି ଏଭଳି ଘଟଣା। ବିଷ୍ଣୁପୁର ଗାଁର ଜଣେ ଯୁବକ ବାରିଙ୍ଗିଆ ରାସ୍ତା ପେଟ୍ରୋଲ ପମ୍ପ ନିକଟରେ ଯାଉଥିବା ଜଣେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ସହ କମେଣ୍ଟ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ମହିଳା ଜଣକ ସ୍ଥାନୀୟ ଲୋକଙ୍କ ସହ ମିଶି ଯୁବକଙ୍କୁ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ପରେ ତାଙ୍କୁ ପୋଲିସ ଜିମା ଦେଇଥିଲେ। ଟ୍ରକ୍ ଧକ୍କାରେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ସମ୍ବଲପୁର ରେଙ୍ଗାଲିସ୍ଥିତ ସ୍ୟାମ୍ ମେଟାଲିକ୍ କାରଖାନା ପରିସରରେ ଉତ୍ତେଜନା ଦେଖାଦେଇଛି। କାରଖାନାର ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଫାଟକ ବନ୍ଦ କରି ଧାରଣାରେ ବସିଛନ୍ତି କର୍ମଚାରୀ। ଝାଡ଼ାବାନ୍ତି ଆକ୍ରାନ୍ତ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଘୁମୁରା ଗାଁକୁ ଯାଇଛି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ଟିମ୍ ସେଠାରେ କାରଣ ଖୋଜିବା ସହ ଫୁଡ୍ ସାମ୍ପଲ ସଂଗ୍ରହ କରିବ। ଗତକାଲି 18ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସମସ୍ତଙ୍କୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ 5 ଜଣ ଶିଶୁ ଓ 11 ଜଣ ମହିଳା ଅଛନ୍ତି। ତେବେ କେଉଁ କାରଣରୁ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି।
ଆମ ଗାଁ କାଲି ରାତିରେ ଆମ ଗାଁକୁ ଟିମ୍ ଯାଇଥିଲା ଏବଂ 2 ଜଣ ସେଠି ବି ମଧ୍ୟ ଟ୍ରିଟମେଣ୍ଟ ହେଇଥିଲେ ଏବଂ ଆଉ ଗାଁରେ ସମସ୍ତେ ଠିକଠାକ ଅଛନ୍ତି। ଆଜି ସକାଳୁ ମଧ୍ୟ MHU team ବି ଯିବ ସେ ଗାଁକୁ ଏବଂ ଦେଖିବ ସେଠିକାର ପରିସ୍ଥିତି ଏବଂ ଫୁଡ ସାମ୍ପଲ ବି ସେଠୁ କଲେକ୍ଟ କରିବ। ଦେଖାଯାଉଛି ଏବେ ତ ସମସ୍ତେ ଠିକ ଅଛନ୍ତି। ଆଉ।
ବଣାଇ ଚୁନାଘାଟିରେ ମାତିଲେ ଲୁଟେରା। ମାରଣାସ୍ତ୍ର ଦେଖାଇ ପ୍ରାୟ 20 ଟ୍ରକ୍ ଡ୍ରାଇଭରଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ କାଲଟାଫାଣ୍ଡି ଚୁନାଘାଟିରେ ଟ୍ରକ୍ ଡ୍ରାଇଭରଙ୍କୁ ଲୁଟି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ଘାଟି ରାସ୍ତାରେ ପଥର ପକାଇ ପ୍ରଥମେ ଟ୍ରକ୍ଗୁଡ଼ିକୁ ଅଟକାଇବା ପରେ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ଓ ମୋବାଇଲ ଲୁଟ୍ ଅଭିଯୋଗ ହୋଇଛି। ଦେବଗଡ଼ ବାରକୋଟ ବ୍ଲକ କାଲଠା ଗାଁରେ ହାତୀ ଉପଦ୍ରବ। ଗାଁ ଭିତରେ ପଶିଛନ୍ତି ହାତୀପଲ। ଏହି ହାତୀପଲରେ 15ଟି ହାତୀ ଥିବା ଜଣାପଡ଼ିଛି। ଗାଁର ଉପଦ୍ରବ କରିବା ସହ 2ଟି ଘର ଏବଂ 2ଟି ପାଇଖାନା ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। କିଷାନ ସାହିର 10ରୁ କିନାଙ୍କ ଘର ଭାଙ୍ଗିଦେବା ସହ ନିକଟରେ ଥିବା ଏକ ନଳକୂପ ଉପାଡ଼ି ଦେଇଛନ୍ତି। ଏହାପରେ ନିକଟ ପଟାଟାଙ୍ଗ ସାହିର ଗୋରାଟି ଟପେଙ୍କ ଘର ଭାଙ୍ଗି ଧାନ ଓ ଚାଉଳ ଖାଇ ଦେଇଛନ୍ତି।
ହାତୀ ରାତି ଆସି 1ଟା ବେଳକୁ ଘରଟା ଭାଙ୍ଗିଦେଲା, ଧାନ ସବୁ ଖାଇଦେଲା, ଚାଉଳରା ସବୁ ବିଛିଦେଲା। ଆଉ ଘର ଭାଙ୍ଗିକିରି ଆମେ ଶୋଇଥିଲୁ। ରାତିରେ ସବୁ ବାହାରିକି ଦୌଡ଼ିକିରି ଗାଁ ପାଖକୁ ଭାଗିଦେଲୁ।
କେତେ କେତେ ଖଣ୍ଡ ହାତୀ ଥିଲେ?
15।
15 ଖଣ୍ଡ ଥିଲେ।
ହଁ, ଦନ୍ତା ହାତୀ 3ଟା ଆଉ ଛୁଆଲି ହାତୀ ଯୋଡ଼େ।
ବିଜେପୁର ଉପନିର୍ବାଚନ ପାଇଁ ଜମି ଆସିଲାଣି ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ବିଭିନ୍ନ ସ୍ଥାନରେ ସାଧାରଣ ସଭା ସହିତ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ତିନିଟି ଯାକ ଦଳ। ନିଜେ ତିନି ପ୍ରାର୍ଥୀ ପ୍ରଚାର କରୁଛନ୍ତି। ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକରେ ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। ସେହିପରି ବିଜେପି ପାଇଁ ପ୍ରଚାର କରିବାକୁ ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱର। ସେ ପ୍ରଥମେ ବରପାଲି ବ୍ଲକରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ବିଜେପୁରର କେତେକ ଗାଁକୁ ଯିବେ। ଶେଷରେ ବରପାଲି ମେହେରପଡ଼ାରେ ଏକ ସାଧାରଣ ସଭାରେ ଯୋଗଦେବେ ସନ୍ତୋଷ ଗଙ୍ଗୱର। ସେହିପରି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଆଜି ବରପାଲି ବ୍ଲକରେ ନିଜ ସପକ୍ଷରେ ପ୍ରଚାର କରିବେ।